ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ଅନୁସାରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର, ସେଥିରେ କିଛି ଅଫିସରମାନଙ୍କର ଗୋଟେ ମସୁଧାର ଫଳରେ ସେଇଟାକୁ ଫେଲ୍ ହେବାକୁ ଯାଉଛି ଏ ବର୍ଷ। ଆପଣ ଦେଖିବେ, ଗତ ବର୍ଷ 4264 ସ୍କୁଲ ରେଜିଷ୍ଟ୍ରେସନ କରିଥିଲେ, ଏ ବର୍ଷ 1200 ସ୍କୁଲ ଗାୟବ ହେଇଯାଇଛନ୍ତି। ତେଣୁ ରେଜିଷ୍ଟ୍ରେସନ ପ୍ରତିବର୍ଷ କରିକି ଗୋଟେ ପ୍ରକ୍ରିୟା କରିକି ଏ ଯେଉଁ ସେକ୍ରେଟାରୀ ଅଛନ୍ତି, ଯେ ଆଶ୍ୱତୀ ଏସ୍ ଅଛନ୍ତି ଏଜୁକେସନ୍ ସେକ୍ରେଟାରୀ, ସେ ଗୋଟେ ମସୁଧା କରୁଛନ୍ତି ଯେ ପିଲା ଯେତେ ସ୍କୁଲ ଗାୟବ ହେଇଗଲେ ପିଲା ସେଇ ସିଟ୍ ସଂଖ୍ୟା କମିଯିବ, ତାହେଲେ ପିଲାମାନଙ୍କର ଯେଉଁ ଫ୍ରି ଅଫ୍ କଷ୍ଟରେ ପଢ଼ିକି ଯେଉଁ ଗୋଟେ ବର୍ଡ଼ନ ହେଉଥିଲା ସ୍କୁଲ ବାଲାଙ୍କ ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଉପରେ, ସେଇଟା କମିଯିବ। ଏମାନେ ମାଗଣା ପଢ଼ୁଛନ୍ତି ନା, ସରକାର ପଇସା ଦେଉଛି, ସେଥିପାଇଁ ସେଇଟାକୁ ସେ ଗୋଟେ ବିରାଟ ବଡ଼ ଆ ଭିତରେ ଗୋଟେ କନସ୍ପିରେସି ଅଛି। ସ୍କୁଲ କମିଯିବା ଫଳରେ କ'ଣ ହେବ ନା, ଯେଉଁ ସ୍କୁଲରେ ପଢ଼ୁଥିଲେ ଗତ ବର୍ଷ ପିଲା ଆଡ଼ମିସନ୍ କରିଥିଲେ, ସେ ଆସ୍ତେ ଆସ୍ତେ ରେଜିଷ୍ଟ୍ରେସନ୍ ବାହାରକୁ ପଳେଇଲା ପରେ ସେ ପିଲା ଏ ବର୍ଷ ଆଉ ପଢ଼ିବେନି, ଆର ବର୍ଷ ପଢ଼ିବେନି, ପୁରୁଣା ପିଲାଙ୍କୁ ବାହାର କରି ଚାଲିବ। ତାର ତ ଆମେ ଯେତିକି ଆଗକୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଯେତିକି ଆଗକୁ ଯିବା ପାଇଁ ସରକାର ଚାହୁଁଛନ୍ତି ପିଲାମାନଙ୍କୁ ନେଇକି, ସେତିକି ଅଫିସରମାନେ ଚାହୁଁଛନ୍ତି ଯେ ପିଲାଙ୍କୁ ଗୋଦରା କରିଦେବା ପାଇଁ। ଡାଇରେକ୍ସନ୍ ଆଜ୍ଞା, ଆକୁ କିଏ ଡାଇରେକ୍ସନ୍ ନିଜେ ହେଉଛନ୍ତି, ତାଙ୍କ ପିଲାମାନେ ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେକ୍ରେଟାରୀଙ୍କ ଛୁଆ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଡାଇରେକ୍ଟରମାନଙ୍କ ଛୁଆ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଯେତେ ଅଫିସର ଅଛନ୍ତି ସମସ୍ତଙ୍କ ଛୁଆ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ଏ ଯେଉଁ ପୋଲିସ ବାବୁ ମାନେ ଠିଆ ହେଇଛନ୍ତି, ଆମର ଏ ପିଲାମାନେ କେବଳ ନିରୀହ, ଏମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ, ନହେଲେ ଛୋଟ ଛୋଟ ସ୍କୁଲରେ ପଢ଼ିବେ। ତେଣୁ ସେମାନେ କନସ୍ପିରେସି କରିକି ବନ୍ଦ କରୁଛନ୍ତି। ଆମେ କହିଲୁ ସିଟ୍ ସଂଖ୍ୟା କମିଲା କେମିତି? 40,000 ସିଟ୍ ଏବେ ଅଛି, 60,000ରୁ 20,000 କମିଗଲା, 40,000 ଏବେ ହେଲା, 20,000 ସିଟ୍ କମିଗଲା। 20,000 ସିଟ୍, 20,000 ପିଲା ଓଡ଼ିଶାରୁ ଯଦି ପଢ଼ିଥାନ୍ତେ କେତେ ଆଗକୁ ବଢ଼ିଥାନ୍ତା ଓଡ଼ିଶା କହିଲେ? ସେଇଟା ଗୋଟେ ହେଇଗଲା। ଆଚ୍ଛା, ବହି ଖାତା ପାଇଁ ପଇସା ଦିଆହେଇଛି, ଏମାନେ ପଇସାକୁ ରଖିକି ବସିଛନ୍ତି। ବହି ଖାତା ଗତ ବର୍ଷ 6,000 7,000 ଲେଖା ସବୁ ବହି ଖାତା କିଣିଛନ୍ତି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଆଲୋଚନା କରିଥିଲୁ କେତେ ଥର ହେଇଛି। ଏମାନେ ତାକୁ ଫାଇଲ୍କି ପକେଇ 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 ଆଜି ପର୍ଯ୍ୟନ୍ତ ରଖିଛନ୍ତି, କରେଇଦେଲେ ନାହିଁ। ଆଉ ଆପଣ ଦେଖିବେ ସିଟ୍ ଗାୟବ ହେଇଯାଇଛି। ସିଟ୍ ସେ 20,000 ସିଟ୍ ତ ଗାୟବ ହେଲା ସ୍କୁଲ କମିଲା ଫଳରେ। ଯେତିକି ସିଟ୍ ଥିଲା, ଯେଉଁମାନେ 3,000 ସିଟ୍ରେ ବି ଯାହାର 40ଟା ଥିଲା ସେ 12ଟା କରିଦେଇଛି, ନାଇଁ 12ଟା କରିକି 28ଟା ଗାୟବ କରିଦେଇଛି। ସିଟ୍ରେ ବି କନସ୍ପିରେସି ହେଇଛି। ତାପରେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଯେ 2ରୁ 8 ଖାଲି ଥିବା ସିଟ୍ରେ ଫିଲ୍ଅପ୍ କରିବାକୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କହୁଛି, ଯେଉଁ ପିଲାଟି ଯେତେବେଳେ ଯିବ ଆଡ଼ମିସନ୍ କରିବାକୁ ବାଧ୍ୟ, ସେଇଟାକୁ ସେ କରେଇ ଦେଇନାହାନ୍ତି। କିନ୍ତୁ ଆଉ ଗୋଟେ ହେଉଛି ନବମରୁ ଦ୍ୱାଦଶ ହାଇକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ କରୁନାହାନ୍ତି। ଗୋଟେ ପିଲା 1ରୁ 8 ପଢ଼ିବ, ତାପରେ କୁଆଡ଼େ ଯିବ? 12 ପର୍ଯ୍ୟନ୍ତ ପଢ଼ିବା ଦରକାର ମିନିମମ୍ କ୍ୱାଲିଫିକେସନ୍। ସେତିକି ନେଇ ଏଇ 5ଟି ଦାବି ନେଇକି ଆମେ ବାରମ୍ବାର ଯାଇଛୁ। ପରଦିନ ବସିଥିଲୁ, ଯେଉଁମାନେ ଚୋରି କରିଛନ୍ତି ଲୁଚିଲେ, ଡାଇରେକ୍ଟର ହଉ ସେକ୍ରେଟାରୀ ଲୁଚିଲେ ଆଜ୍ଞା, ଦେଖାଦେଲେନି ଆଜ୍ଞା। ଯେତେ ପୋଲିସ ବାଲା ଖୋଜିଲେ ତାଙ୍କୁ ସେ ପାଇଲେନି। ଆମକୁ କହିଲା ପୋଲିସ ବାଲା କହିଲେ ଯେ ଠିକ୍ ଅଛି, ପରଦିନ ଆମେ ଆଲୋଚନା କରି। ଆମେ ଆଜି ବସିଛୁ, 3 ଘଣ୍ଟା ବସିଲା ପରେ ଅଫିସର ମାନେ ଗାୟବ। କ'ଣ ନା କ'ଣ କୋଡ଼ ଅଫ୍ କଣ୍ଡକ୍ଟରେ? ନାଇଁ, କୋଡ଼ ଅଫ୍ କଣ୍ଡକ୍ଟରେ କ'ଣ ଖାଇବା ବନ୍ଦ କରିଦେବେ? ମାନେ ଅଫିସର ମାନେ ଦରମା ବନ୍ଦ କରିଦେବେ, ଅଫିସର କାମ ବନ୍ଦ, ଏକ୍ଜିଷ୍ଟିଂ କାମ ଏଇଟା। 22 ତାରିଖ ଦିନ କ୍ଲୋଜ୍ ହେବ। ସାଜିଶ ଗରିବ ପିଲାମାନେ ପଢ଼ିଲେ କାଳେ ଗରିବ ପିଲା ଗରିବ ନ ରହିଲେ ତାଙ୍କ ସେବା କରିବ କିଏ? ତାଙ୍କ ଗାଡ଼ି କିଏ ପୋଛିବ? ତାଙ୍କ ଘର କାମ କରିବ, ମାଳି କାମ କରିବ, ଅଫିସର ମାନେ କରିବ କିଏ? ଇଏ ହେଉଛି ଗୋଟେ ବିରାଟ ବଡ଼ ସାଜିଶ ଆମ ପିଲାମାନଙ୍କୁ ପାଠ ପଢ଼ାରୁ ବଞ୍ଚିତ କରିବା ପାଇଁ। ସେଥିପାଇଁ ଏ ଅଭିଭାବକମାନେ ଆସିକି ବର୍ତ୍ତମାନ ତାଲା ପକାଇଛନ୍ତି। ଆଉ କିଛି ସମୟ ପରେ ଆମେ ତ କହୁଛୁ ଆରେଷ୍ଟ କର, ଯଦି ଆମେ ତୁମ ପାଇଁ ଏତେ ହିଣ୍ଡ୍ରାନ୍ସ ହେଉଛୁ ଆମକୁ ଜେଲ୍ ପଠାଇ ଦିଅ। ଇଲେକ୍ସନ ବେଳେ ଅଭିଭାବକ ମହାସଂଘ ପିଲାଙ୍କ ଶିକ୍ଷା ପାଇଁ ଯଦି ଜେଲ୍ ଯିବ, ଆମେ ତାକୁ ଜେଲ୍ ଯିବାକୁ ମଞ୍ଜୁର ଅଛି, କୌଣସି ପରିସ୍ଥିତିରେ ଆଜି ଓହରିବୁ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।